ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ତିନିଦିନିଆ ଓଡ଼ିଶା ଗସ୍ତ ନେଇ ଆଜି କାର୍କେଡ୍ ରିହର୍ସାଲ କରାଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯିବା ସହ 300 ଅଫିସର ନିୟୋଜିତ ହୋଇଛନ୍ତି। ଏହାସହ କଟକରେ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ନେଇ କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ପ୍ରେସିଡେଣ୍ଟ ଭିଜିଟ୍ରେ ମୁଖ୍ୟତଃ ପ୍ରୋଟୋକଲ୍ସର ଗୁଡ଼ାଏ ଆରେଞ୍ଜମେଣ୍ଟ ଥାଏ। ପ୍ରୋଟୋକଲ୍ ସହିତ ବିଭିନ୍ନ ଜାଗାକୁ ଯେହେତୁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଗସ୍ତ ଅଛି, ଆମେ ସେହି ଜାଗାମାନଙ୍କରେ ଯେଉଁଠି ତାଙ୍କର କାର୍ଯ୍ୟକ୍ରମ ଅଛି, ସେଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛୁ। ଏନ୍ ରୁଟ୍, ଯେଉଁ ରୁଟ୍ ଦେଇକି ଯିବେ, ମୋଷ୍ଟଲି କଟକ ସହର ଯାକ ମ୍ୟାଡ଼ାମଙ୍କର ରୁଟ୍ ଯିବ ବହୁତ ଡିଷ୍ଟାନ୍ସରେ, ତ ତାକୁ ବି ଆଖି ଆଗରେ ରଖି ଆମର ସୁରକ୍ଷା ବ୍ୟବସ୍ଥା ଏବଂ ରୁଟ୍ରେ ଯେଉଁ ରୁଟ୍ ଲାଇନିଂ ବ୍ୟବସ୍ଥା କହନ୍ତି, ତାକୁ ମଧ୍ୟ ଆମେ କଡ଼ାକଡ଼ି ଭାବରେ ଗ୍ରହଣ କରିଛୁ। ଗୋଟେ ସ୍ପେଶାଲ ଟ୍ରାଫିକ୍ ଆରେଞ୍ଜମେଣ୍ଟ ହେଇଛି, କାରଣ ଆରାଉଣ୍ଡ ପାଞ୍ଚଟା ଲୋକେସନ୍, ପାଞ୍ଚ ଛଅଟି ଲୋକେସନ୍ରେ ମ୍ୟାଡ଼ାମଙ୍କର ଭିଜିଟ୍ ଅଛି। ସେଥିପାଇଁ ଆମର ବ୍ୟାପକ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାହେଇଛି।
ଦିନତମାମ କଟକରେ ରହି ସାତୋଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏନେଇ ଚଳଚଞ୍ଚଳ ହୋଇଉଠିଛି କଟକ ସହର। ପ୍ରଥମେ ଦେବୀ ଚଣ୍ଡୀଙ୍କ ଦର୍ଶନ କରିବେ। କଟକ ଚଣ୍ଡୀ ମନ୍ଦିରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆମେ ମାଆଙ୍କ ମନ୍ଦିର ସାମ୍ନାରେ ରାଷ୍ଟ୍ରପତିଙ୍କୁ welcome କରିବୁ ଏବଂ ତାଙ୍କୁ ପାଛୋଟି ନେବୁ ମନ୍ଦିର ଭିତରକୁ। ସେଇଠି ସେ ଆଗେ ଶିବଙ୍କୁ ଦର୍ଶନ କରି ମାଆଙ୍କ ପାଖକୁ ଯିବେ। ମାଆଙ୍କ ପାଖରେ ସାମାନ୍ୟ ପୂଜା ଯାହା କରି, ଦେଖନ୍ତୁ, ସମୟ ହେଉଛି ମାତ୍ର 15 ମିନିଟ୍। ତା ଭିତରେ ରାଷ୍ଟ୍ରପତି ପରିକ୍ରମା କରିବେ, ଅନ୍ୟ ଦେବାଦେବୀଙ୍କୁ ଦର୍ଶନ କରିବେ, ସାରିକି ପୁଣି ବାହାରେ ଆଣି ତାଙ୍କୁ ବିଦାୟ ଦେବୁ।
ମହାମହିମଙ୍କ ଗସ୍ତକୁ ନେଇ ଆଜି କଟକ ଭୁବନେଶ୍ୱରରେ କାର୍କେଡ୍ ରିହର୍ସାଲ କରାଯାଇଛି। ମହାମହିମଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯିବ। ଏହାସହ 26 ତାରିଖ କଟକ ଏସ୍ସିବିର ବାର୍ଷିକ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।